ରହିଛି। ତାଙ୍କର ପ୍ରିୟତମ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯିଏକି ଆଜି ଚିକିତ୍ସା ତାଙ୍କର ଆରମ୍ଭ ହୋଇଯାଇଛି କିଛି କ୍ଷଣ ଆଗରୁ, ଏବଂ ସେ କିଭଳି ସୁସ୍ଥରେ ଫେରନ୍ତୁ, ପ୍ରଭୁଙ୍କର ପୁଣି ଥରେ ଦର୍ଶନ କରନ୍ତୁ, ଏଇ ହେଉଛି ସମସ୍ତଙ୍କ ପ୍ରାର୍ଥନା। ଆଜି ଏକାମ୍ର କ୍ଷେତ୍ରରେ ଭୁବନେଶ୍ୱରରେ ଆମର ପୂର୍ବତନ ମନ୍ତ୍ରୀ ଶ୍ରୀ ଅଶୋକ ପଣ୍ଡା ଏବଂ mayor Shrimati Sulochana Das, deputy mayor, corporator ବନ୍ଧୁମାନେ ଏବଂ ସମସ୍ତ ଶ୍ରଦ୍ଧାଳୁ ଏବଂ ଉତ୍ତରର ବିଧାୟକ ଶ୍ରୀ ରାଉତଙ୍କଠୁ ଆରମ୍ଭ କରି ସମସ୍ତେ ଆଜି ଏକାକାର ଏବଂ ଠାକୁରଙ୍କୁ, ଲିଙ୍ଗରାଜ ଦେବଙ୍କୁ ଦର୍ଶନ କରି, ଭୁବନେଶ୍ୱରୀ ମାଙ୍କୁ ଦର୍ଶନ କରି, ପାର୍ବତୀଙ୍କୁ ଦର୍ଶନ କରି ଏବଂ ପୂଜା ଉପଚାର ସାରି ପ୍ରଦୀପ ମଧ୍ୟ ଠାକୁରଙ୍କ ଉଦ୍ଦେଶ୍ୟରେ ସମର୍ପିତ ହେଇଛି। କେବଳ ଶୁଣନ୍ତୁ, ନବୀନ ବାବୁ କେବଳ ବିଜେଡିର ନେତା ନୁହନ୍ତି, ସେ ଓଡ଼ିଶାବାସୀଙ୍କର ପ୍ରିୟତମ ନେତା। ତେଣୁ ଏଇଠି ଦେଖିବେ, ଏ ଯୋଉ ଆୟୋଜକ ଯିଏ ଅଛନ୍ତି ଅଶୋକ ବାବୁ କହିବେ, ତାଙ୍କର ଯୋଉ ବିଭିନ୍ନ ଏଇ ସଂଗଠନ, ଯୋଉ ମହାଦେବ, ହର ହର ମହାଦେବଙ୍କ ସଂଗଠନ, ଅନ୍ୟ ସଂଗଠନ ସମସ୍ତେ ଏବଂ ସେବାୟତଠୁ ଆରମ୍ଭ କରି ସବୁ ବର୍ଗ, ଦଳ ମତ ନିର୍ବିଶେଷରେ ଏକାକାର ହେଇଛନ୍ତି।
ଇଏ ମୁଁ ଖାଲି ଏଠି କହିବି ଯେ ନବୀନ ବାବୁ ବିଜେଡିର ନେତା କେବଳ ନୁହନ୍ତି, ସିଏ ସମଗ୍ର ଓଡ଼ିଶାର ନେତୃତ୍ୱ ଦେଇଥିଲେ ଦୀର୍ଘ 25 ବର୍ଷ ଧରି, ଆପଣ ସମସ୍ତେ ଜାଣିଛନ୍ତି। ସେଇଥିପାଇଁ ସେ ସଦାବେଳେ କହିଥିଲେ କୋଭିଡ ସମୟରେ ପ୍ରତ୍ୟେକଟି ଜୀବନ ମୂଲ୍ୟବାନ, ତାଙ୍କ ପାଇଁ ସେଇ ହେଲା ଆଧାରିତ। ଏବଂ ଆଜି ତାଙ୍କର ଆଶୁ ଆରୋଗ୍ୟ କାମନା କରି ପ୍ରଭୁ ଲିଙ୍ଗରାଜ, ଯିଏକି ଏକାମ୍ର କ୍ଷେତ୍ରର ଅଧୀଶ୍ୱର, ତାଙ୍କରି ପାଖେ ଆମେ ପ୍ରାର୍ଥନା କଲୁ ସେ ନିରୋଗ ହେଇକି ଫେରି ଆସନ୍ତୁ ଏବଂ ପୁନର୍ବାର ନିଜକୁ ଓଡ଼ିଶାବାସୀଙ୍କ ସେବାରେ ନିଜକୁ ନିୟୋଜିତ କରନ୍ତୁ। ଏଇଠି ମନେ ରଖନ୍ତୁ, ଇଏ ବିଜୁ ଜନତା ଦଳର କେବଳ ପୂଜାର୍ଚ୍ଚନା ନଥିଲା, ଇଏ ଆମର ସମସ୍ତ ଲୋକଙ୍କର, ସାଧାରଣ ଲୋକଙ୍କର ମଧ୍ୟ ପୂଜାର୍ଚ୍ଚନା ଥିଲା। ନାଇଁ, ଦେଖନ୍ତୁ, ମୁଁ ଡାକ୍ତର ନୁହେଁ, ମୁଁ ଗୋଟିଏ ସାଧାରଣ ଲୋକ ଏବଂ ତାଙ୍କର ଜଣେ ପ୍ରଶଂସକ ଏବଂ ତାଙ୍କର ଜଣେ କର୍ମୀ। ତେଣୁ ମୁଁ ତ ନିଶ୍ଚୟ ଠାକୁରଙ୍କ ପାଖେ ବିନତି କରିବି, ଆଉ କଣ କରିପାରିବି?
ଦେଖନ୍ତୁ, ଆଜି ଓଡ଼ିଶାର ପ୍ରତ୍ୟେକ ଲୋକ ଆଜି ଆସିକି ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି, ପୂଜାର୍ଚ୍ଚନା କରୁଛନ୍ତି। ସମସ୍ତଙ୍କର ପ୍ରିୟ ନେତା ଶ୍ରୀ ନବୀନ ପଟ୍ଟନାୟକଙ୍କର ମାନେ ଶୀଘ୍ର ଆରୋଗ୍ୟ କାମନା କରିକି ତାଙ୍କର ଅଲରେଡି ଚିକିତ୍ସା ଆରମ୍ଭ ହୋଇଯାଇଛି। ପ୍ରଭୁଙ୍କ ପାଖରେ ଆମେ ଆଜି ଆସିକି ପ୍ରାର୍ଥନା କରିଛୁ, ପ୍ରଭୁ ଶ୍ରୀ ଲିଙ୍ଗରାଜ ଆଶୀର୍ବାଦ କରିବେ, ସେ ଶୀଘ୍ର ଆରୋଗ୍ୟ ହେଇକି ଓଡ଼ିଶା ଆସିବେ ଏବଂ ଓଡ଼ିଶାବାସୀଙ୍କର ସେବା କରିବେ।
ଆଶା ଅଛି କେତେ ଦିନ ଭିତରେ ଫେରିବେ?
ମୁଁ ତ ଡାକ୍ତର ନୁହେଁ, ମୁଁ ସେ କଥା କହିପାରିବିନି, ଡାକ୍ତର ହିଁ କହିପାରିବେ। କିନ୍ତୁ ଆମେ କେବଳ ପ୍ରାର୍ଥନା କରିବୁ ଠାକୁରଙ୍କ ପାଖରେ ସେ ଶୀଘ୍ର ଫେରି ଆସନ୍ତୁ ଓଡ଼ିଶା।